ଦେଖନ୍ତୁ, ମୁଁ ଜାଣିବାରେ ଏ ଦେଶରେ ମୁସଲିମମାନଙ୍କର କୌଣସି ସମସ୍ୟା ନାହିଁ। କୌଣସି ମୁସଲିମ ନାଗରିକତ୍ୱରୁ ବା ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ ହେବାର ନାହିଁ। ଏନ୍ଆର୍ସି ସହିତ ତାର କିଛି ସମ୍ପର୍କ ନାହିଁ। ଯେଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ, ଜୈନ, ଇସାଇ, ପାର୍ସୀ ଯିଏ ଅଛନ୍ତି ସମସ୍ତଙ୍କୁ ଏନ୍ଆର୍ସିରେ ଭର୍ତ୍ତି କରାଯିବ ଏବଂ ତାଙ୍କର ଏଥିରେ କିଛି ସମ୍ପର୍କ ନାହିଁ। ସେମାନେ କାହିଁକି ଓହ୍ଲାଉଛନ୍ତି, ତାଙ୍କୁ ଯେଉଁମାନେ ଉସ୍କେଇଛନ୍ତି ସେମାନେ କହିପାରିବେ, କିନ୍ତୁ ଏଥିରେ ତାଙ୍କର କିଛି ହିତ ହେବାର ନାହିଁ। ସୁତରାଂ ସେମାନେ ପ୍ରମାଣିତ କରିବାକୁ ଚାହାନ୍ତି କି ଯେଉଁମାନେ ଏ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଏ ଆନ୍ଦୋଳନ ଗୋଟେ ପ୍ରକାର ଦେଶ ବିରୋଧରେ ଆହ୍ୱାନ ବୋଲି ମୁଁ ଭାବୁଛି। କାରଣ ଏ ଦେଶରେ ପାର୍ଲାମେଣ୍ଟରେ ଏ ବ୍ୟବସ୍ଥା ହେଇଛି ଯେ ଦେଶରେ ଯେତେ ନାଗରିକ ଅଛନ୍ତି ସମସ୍ତେ ପଞ୍ଜୀକୃତ ହେବେ। କ'ଣ ପାଇଁ ବିଦେଶରୁ ଆସିଥିବା ବାକି ଲୋକ, ଯାହାଙ୍କ ମାଧ୍ୟମରେ ଆତଙ୍କବାଦୀମାନେ ବି ଆସିଯାଉଛନ୍ତି, ମାନେ କାହିଁକି ରହିବେ ଅଣପଞ୍ଜୀକୃତ? କାହିଁକି? ଅନ୍ୟ କୌଣସି ଦେଶରେ ଅଛି? ଯାଆନ୍ତୁ, ନ୍ୟୁଜିଲାଣ୍ଡରେ ଯାଆନ୍ତୁ, ଆମେରିକାରେ ଯାଆନ୍ତୁ, ଯିଏ ସବୁ ଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି କି ନାହିଁ? ଏମାନଙ୍କର କ'ଣ ଅସୁବିଧା ହେଉଛି? ସେମାନେ ଅଛନ୍ତି, ସେମାନେ ପଞ୍ଜୀକୃତ ହେବେ, ଅସୁବିଧା କ'ଣ ହେଲା ସେଠି?
ସେମାନେ କହୁଛନ୍ତି ଏଟା ରାଜନୈତିକ ନୁହଁ, ସେମାନେ ସ୍ୱଇଚ୍ଛାରେ ମୁସଲିମ ମାନେ ଆସୁଛନ୍ତି।
କେଉଁମାନେ?
ମୁଁ ଯେଉଁମାନେ ସବୁ ଷ୍ଟ୍ରାଇକ୍ ଓହ୍ଲାଉଛନ୍ତି ତାଙ୍କୁ ଉସ୍କଉନାହାନ୍ତି, ସେମାନେ ନିଜ ଅଧିକାର ପାଇଁ ଓହ୍ଲାଉଛନ୍ତି।
ଏଥିରେ ତାଙ୍କର ଅଧିକାର ତ ହନନ ହେବାର ନାହିଁ। କିପରି ତାଙ୍କ ଅଧିକାରଟା କ୍ଷୁଣ୍ଣ ହେଲା ମୋତେ ବତାନ୍ତୁ। ଗୋଟେ ରେଜିଷ୍ଟରରେ ପଞ୍ଜୀକୃତ ହେବେ ଏ ଦେଶରେ, ତାଙ୍କର ଅଧିକାର କେମିତି କ୍ଷୁଣ୍ଣ ହେଲା? ଏନ୍ଆର୍ସିରେ ତ କିଛି ତାଙ୍କର ସମସ୍ୟା ନାହିଁ, ତାଙ୍କ ନାଁଟା ଅଛି, ରେଜିଷ୍ଟର୍ଡ ହେବ।